କାଁ କାଁ କରିବନି। ସେ କୋଇଲି ସ୍ୱରରେ ସମସ୍ତଙ୍କୁ ନିଜର କରି ଆପଣେଇ ନେବ।
ତୁ ଯୋଉ କୀର୍ତ୍ତି କରିଛୁ ନା, ସହର ସାରା ପଡିଛି ଉଠିଛୁ। ଟିଭି ନ୍ୟୁଜରେ ଚାରିଆଡେ ଚର୍ଚ୍ଚା। ସହଜ ଉଆସୀ କନ୍ୟା ବେକରେ ବନ୍ଧା।
ଭାଇ।
ତାହେଲେ କହ ଅପା, ସେ ତାନ୍ତ୍ରିକ ଭୈରବ ସିଂ ଆଉ ପୋଲିସ ବାଲା ଶୁଭ ମହାନ୍ତି ସହିତ ତୋର କି ସମ୍ପର୍କ? କହ ଅପା, ଚୁପ୍ କାଇଁ ରହିଲୁ? ମୋ କଥାର ଉତ୍ତର ଦେ ଅପା।
ଆରେ ମାନବ, ଆରେ ତୁ ସେମିତି କଣ କହୁଛୁ? ଆରେ ସିଏ ପରା ଆମ ଭଉଣୀ। ବାପା, ଯୋଉ ଟଙ୍କା ପାଇଁ ଏ ଘରେ କଳି, ସେ ଟଙ୍କା କାହିଁକି ରଖିଛ ବାପା? ସେ କଥା କହିଦିଅ ବାପା।
ରେ ରାମ, ଏ ଟଙ୍କା ରଖିଛି ମୋ ଝିଅ ପାଇଁ, ମୋ ଝିଅର ବାହାଘର ପାଇଁ।
ହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ?
କୁହ ବାପା।
ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଓହୋ, ଆରେ ତମେ ମାନେ ବନ୍ଦ କର। ତମେ ମାନେ ଶୁଣିବ ଏ ଟଙ୍କା ମୁଁ କୋଉଠୁ ଆଣିଛି? ତାହେଲେ ଶୁଣ। ଏ ଟଙ୍କା ପାଇଁ ମୁଁ ଗୋଟେ କିଡନୀ ବିକି।
ବାପା, ତମେ ଏମିତି କାହିଁକି କଲ? କୁହ ବାପା, ତମେ କାହିଁକି ଏମିତି କଲ?
କଣ ଆଉ କରିଥାନ୍ତି ରେ ମା? କେତେ ଦିନ ତୋ ଆଖି ଲୁହକୁ ମୁଁ ଦେଖିଥାନ୍ତି? ଆରେ ତୋର ପୁରା ମା ନାହିଁ। ଆରେ ମୁଁ ପୁରା ତୋର ବାପ ମା ସବୁ କିଛି।
ବାପା।
ଏତେ ଦୁଃଖ ମୁଁ ଆଉ ସହିପାରିଲିନି ରେ ମା। ଉଆସୀ କନ୍ୟା ଭାଗ୍ୟରେ ବିବାହ ଯୋଗ ନାହିଁ, କେବଳ ବୈଧବା ଯୋଗ। ସହିପାରିଲିନି ରେ ମା। ବାଧ୍ୟ ହୋଇ ଜଣେ ବାବୁଙ୍କୁ ମୁଁ ମୋର ଗୋଟେ କିଡନୀ ବିକିଦେଲି। ଆରେ ଏ ସମ୍ଭବ? ଆରେ ମୁଁ ତମ ପ୍ରତି ଅନ୍ୟାୟ କରିଛି, ହେଲେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ମତେ ଆଉ ଦୁଇ ତିନିଟି କିଡନୀ ଦେଲନି କାହିଁକି? ଆରେ ମୁଁ ବାପ ହୋଇ ତମ ପ୍ରତି ଅବିଚାର କରିଛି, ସେଥିପାଇଁ ମୋର ପ୍ରାୟଶ୍ଚିତ ଦରକାର। ହଁ, ମୋର ପ୍ରାୟଶ୍ଚିତ ଦରକାର।
ବାପା।
ରହିଯାଅ।